ଯଜମାନ କଲ୍ୟାଣ ହେତବେ ନାନା ସୁଗନ୍ଧ ପୁଷ୍ପାଣି ଯଥା କାଲେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦେବଂ ଗୃହାଣଂ ଜଗଦୀଶ୍ୱରଂ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିତ ମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତୁ ମେ। ଆବାହନ ଜାନାମି ନୈବ ଜାନାମି ପୂଜନଂ ମନ୍ତ୍ରପୂଜା ସମର୍ପୟାମି। ଧର୍ମରାଜାୟ ଯମରାଜାୟ ଚରଣାରବିନ୍ଦ ଯୁଗଳେ ମନ୍ତ୍ରମସ୍ତେ ଭର୍ଣଂ ଚ ଶୀଣଂ ସଂକ୍ରନ୍ଦନେନ ନିମିଷୈକବୀର ଚନ୍ଦ୍ରସେନା ଅବୟସ୍ତୁ ବିଷ୍ଣୁନା ଦେହେନ महिमान स्वतन्त्र यत्र पूर्वे सर्वे भवन्तु सुखिनां सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। हरि ओं पूर्णमदं पूर्णमिदं पूर्णस्य पूर्णमादाय
ସେମିତି ରଖିଥା।
ବନ୍ଦ ବନ୍ଦ ବନ୍ଦ।
ପୂର୍ଣ୍ଣମେବାବଶିଷ୍ୟତେ।
ଆଣ୍ଟି ଜରି ପତ୍ର ଉଠଉଛନ୍ତି। ଆରେ, ସେପଟ ଆଡ଼େ ପଳେଇଲା ନା ଯାଉଥାନ୍ତି।
ସମସ୍ତେ ମିଶିକିରି କରୁଛନ୍ତି। ଜୋରେ ହୁଳୁହୁଳୁ ପକାଅ। କେତେ, ସାତ ଥରଟି? ଆଁ, ଆରେ ତୁ ଓଳଉନୁ, ହାଇ, ତୁ ଓଳଉନୁ, ଭଲରେ ଓଳା।
ଆଣ୍ଟି ପଦାରେ 7 ଥର ହେଇନି କି? ଜଣକ 8 ଥର ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, କେମିତି ବାଟ ଓଷାରେ ସମସ୍ତେ ଓଳଉଛନ୍ତି। ଏଠି ଯମରାଜାଙ୍କ ଓଷା, ତେଣୁ ସମସ୍ତେ ଓଳେଇଛନ୍ତି। ଏ କେତେ ଥର ହେଲା? ଚାରି। ପାଞ୍ଚ ହେଲା, ଆଉ 2 ଥର। ତୁ କଷ୍ଟ ଦେଖୁନୁ। ଆରେ ନଇଁକି ଓଳାଅ, ନଇଁକି ଓଳଉନ। ହେ ଭଗବାନ! ହେ, ସାତ ଥର ଓଳେଇବାକୁ ବି କଷ୍ଟ। ଏଇଟା ପୁରା ରାଉଣ୍ଡ ମାରି ସାରିଲେ ସରିବ ନା କି?
ଏବେ ହେଲା ସାତ ଥର।
ଆଠ
ନା, ସାତ ଥର ନା ଆଠ ଥର? ହଉ, ଓଳଉଥାନ୍ତୁ ସିଏ।
ବୁଲି
ଆଉ
ତାଙ୍କ କଲୋନୀ ଯାଉନା, ବୁଲି ବୁଲି ଆସିବ ଏମିତି ବୁଲିକି।
ଆରେ ଓଳଉଥାଅ, ହେଇନି, ଓଳଉ।
ସେପଟେ ଯାଉନି, ବୁଲିକି ଆସିବ।
ତାଙ୍କରି ଭିତରେ କହୁଛନ୍ତି ହେଇଗଲା, ତାଙ୍କରି ଭିତରେ କହୁଛନ୍ତି ହେଇନି। ସରିଗଲା। ସାଇଡ ହେଇଯାଅ, ସାଇଡ ହେଇଯାଅ।
ଓಂ ଶ୍ରୀ ବିଷ୍ଣୁ ନମଃ ଭୂର୍ଭୁବସ୍ୱଃ ଜାନ୍ତୁ ଦେବଗଣା ସର୍ବେ ପୂଜା ମାତାୟ ବସ୍ତୁ ବିଷ୍ଣୁ ଭୋଗಂ ପ୍ରଦାନାୟ ପୁନରାଗମନାୟ ଚ ଗଣପତି ଆଦି ରୁହ। ଗଣପତି ଆଦି ଅତ୍ର ଘଟପୂଜିତ ଦେବତା ଭେଦନ୍ତେ ନମୋ ନମଃ। ଦୀପକା ଗଣପତି ଆଦି ଅତ୍ର ଘଟପୂଜିତ ଦେବତା ଧର୍ମରାଜାୟ ଯମରାଜାୟ ଓಂ ଭୂର୍ଭୁବସ୍ୱଃ ରୁହ, ସମସ୍ତେ ବସ ଏପଟକୁ ଆସ। ଧର୍ମରାଜାୟ ସ୍ୱସ୍ଥାନ ଗଚ୍ଛ ଗଚ୍ଛ ଗଚ୍ଛ। ଶୁଭଂ ଭବତୁ ଲକ୍ଷ୍ମୀପ୍ରଦାନଂ ଶାନ୍ତିର୍ଭବତୁ ଅସୟଂ ବଳାୟଂ ମଙ୍ଗଳମାନ ସମସ୍ତ ଉଷାୟତିଙ୍କର ବାଟୋଷା ଉଷାୟତିଙ୍କର ମଙ୍ଗଳ କାମନାର୍ଥେ ଶ୍ରୀ ବାଟୋଷା ପୂଜା କର୍ମ ଅଚିତ୍ର ଜନ୍ୟୁନାಂ ବାସୁଦେବାୟ ପ୍ରସାଦ କର୍ମ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଶୁଭାନି ଭବତୁ।
ହଁ।
ସେମାନେ ପୁରା କାଷ୍ଠା ରହିଛନ୍ତି ନା, ଆଉ ଠାକୁରଙ୍କ ଓଷାର। ଆ ବାବା ରେ ବାବା, ଜୋରେ ଟିକେ ପକାଅ, ହେଇନି। ଜୋରେ ଟିକେ ପକାଅ, ପାଇନି। ହଁ। ତାଙ୍କୁ ଆଗ ଟିକେ ଦିଅ, ସେ ବହୁତ ମାମଲା ରହିଛି ତ, ଗୋଟେ ଚାଉଳ ରହୁ। ସରିଗଲା। ଏଇ ଯୋଉ ଭୋଗ ଖାଇବେ ଠାକୁରଙ୍କ ଓଷାରେ, ଯିଏ ଯାହା ମାନସିକ କରିଥିବ। ଆମେ ତ ବଜାର ମୂଳେ ମାଡ଼ ଖାଇବୁ ତ ନିଶ୍ଚିନ୍ତ। ମାଡ଼ ଦବ ତ ଆମକୁ ଟିକେ? ନା, ଆମକୁ ଟିକେ ମାଡ଼ ଦିଅ। ହଉ। ନା, ଆମେ ଟିକେ ମାଡ଼ ଖାଇକି ଯିବା ନା, ଆଇଛେ ଯେତେବେଳେ ମାଡ଼ ଖାଇବାନି? ଆଁ ଆଁ? ମାନସିକ କରି କରିବ, ମାନସିକ।
ମାନସିକ କରିବ ନା, ଏବେ ଯାଚିଲେ ଯେବେ ହବ ତାପରେ କରିବ।
ହଁ।
ମା ପଲିସି ଗାଡି।
ଯଦି ତମେ ମାନସିକ କରିବ, ମାନେ ଠାକୁରଙ୍କ ଇଏରେ ଯୋଉ ସକାଳୁ ତାଙ୍କର ସେ ଯୋଉ ପନ୍ଥିଟା ହେଇନଥିବ କି, ବୁଝିଲ କି, କେହି ଉଠି ନଥିବେ, ସକାଳୁ ଉଠିକି ଆସିକି ସେ ଯୋଉ ପନ୍ଥିରେ ଯୋଉ ସବୁ ଫୁଲ ଫୁଲ ସବୁ ପଡ଼ିଛି, ତାକୁ ଯୋଉ ତୋଳି ଦବ, ତାହେଲେ ତମର ଯାହା କରିଥିବ ସେୟା ସାଙ୍ଗେ ସାଙ୍ଗେ। ଯାହାର ଛୁଆ ପିଲା ହଉନଥିବ କି ଯାହାର ମାନେ ଯୋଉ ଇଏ ପାଇଁ ସେଟା କରନ୍ତି। ମୋ ଝିଅ ଟିକେ ପିଟି ଦିଅ।
ବାଡଉଛୁ, ପ୍ରମାଣ କର। ଭଲ କିରି ବାଡା ମତେ।
ଏଇଠିକା।
ତତେ ବହୁତ ଜୋରେ ବାଡେଇବି।
ମୁଁ ମାରିଦେବି ଆଙ୍କୁ ଫ୍ରିରେ।
ତୋ ପୁଅର ମୋ କୋଉ ରାଗ ଅଛି, ସେ ଖାଲି ମତେ ବାଡେଇବ ବୋଲି ଚିନ୍ତା କଲାଣି। ଦେଖେ, ଦେ ବାଡେଇ ନାଣ୍ଡି ବୁଲେଇ ଦେ, ଦେ ବାଡେଇ ଦେ ଭଲ କିରି। ଏଇ ତୋ ପୁଅ ଖାଲି କହୁଛି ବାଡେଇ ଦେ, ପଇସା ଦେଇଦେଇ ଯିବେ ସବୁ। ଆଉ ତା ଦାନ୍ତଟା ଟିକେ ରହିବ। କଣ ପୁଣି ଆହୁରି କଣ ହବ କି? ପୁଣି କଣ ଆଉଥରେ ଇଏ କଲେ? ଏ ଦୀପ ବନ୍ଦେଇବେ।
ଘରେ ଝିଅ ସବୁ ରୋଷେଇ କରିଦେଇଥିବ ନା?
ନା।
ପୁଣି ଆସି କରିବ?
ଖାଇଛି ରାତିରେ।
ଭୋଗ।